ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଚିନ୍ତାରେ ଚାଷୀ। ତରବରିଆ ଭାବେ ମକା ଭାଙ୍ଗି ଖଳାକୁ ନେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ହାଲାପଙ୍କାଲ ଗାଁରେ। ବାତ୍ୟା ହେଲେ ମକା ଗଛ ଭାଙ୍ଗିଯିବା ସହ ମକା ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ତରବରିଆ ଭାବେ ମକାକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ଚାଷୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ବାବୁଲା ସେଠୀ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଚାଷୀକୂଳ ଚିନ୍ତାରେ ଅଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକର ଅଧିକାଂଶ ଚାଷୀ ମକା ଚାଷ ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ବାତ୍ୟାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଏବେ ତରବରିଆ ଭାବେ ମକା ଫସଲକୁ ଅମଳ କରି ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଆମ ପଛପଟେ କିଭଳି ଭାବରେ ଚାଷୀମାନେ, ମହିଳା ମାନେ ଏବଂ ଗାଁର ଲୋକମାନେ ବିଭିନ୍ନ ପ୍ରକାର ଉପାୟରେ ସେମାନଙ୍କ ମକା ଗୁଡ଼ିକୁ ଭାଙ୍ଗିକି ତୁରନ୍ତ ନିଜ ନିଜ ସ୍ଥାନକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସହିତ କିଛି ଅଛନ୍ତି ମହିଳା ଚାଷୀ ଏବଂ ଗାଁର ଲୋକେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, କ'ଣ କହିବେ, କାହିଁକି ବର୍ତ୍ତମାନ ତରବରିଆ ଭାବରେ ମକାକୁ ଭାଙ୍ଗି ଦଉଛନ୍ତି?
କାଲିଠୁ ହେଲାଣି ବନ୍ୟା ବାତ୍ୟା ବୋଲି କହୁଛନ୍ତି, ଆମେ ସେଥିପାଇଁ ତରବରରେ ଭାଙ୍ଗୁଛୁ। ଆପଣ ଆମକୁ କ'ଣ ହେଲେ ସାହାଯ୍ୟ କରନ୍ତୁ ଆଉ ଆଜ୍ଞା। ଆଉ
କୋଉଠି ନେଇକି ରଖୁଛନ୍ତି ସବୁ?
ଏ ଜାଗା ନେଇକିରି ଦାଣ୍ଡ ବାଟରେ ଏମିତି ପକଉକିରି ରଖୁଛୁ, ପାଲୁ ଘୋଡ଼େଇକିରି, ଅଖା ପକେଇକିରି ପାଲୁ ଘୋଡ଼େଇକିରି ଏମିତି ରଖୁଛୁ। ଆଉ
ନିଶ୍ଚିତ ଭାବରେ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ପାଲ ବ୍ୟବସ୍ଥା, ସରକାର ଯେ ପାଲର ବ୍ୟବସ୍ଥା କଲେ ଆହୁରି ସୁରକ୍ଷିତ ହେଇଥାନ୍ତା। ମା, କ'ଣ କହିବେ, ବର୍ତ୍ତମାନ ତ ବାତ୍ୟା ଆସୁଛି, ଯାହା ସରକାର ମଧ୍ୟ ସୂଚନା ଦେଲେଣି, ଆପଣ କ'ଣ ମକା ନେଇକି କୋଉଠି ରଖିବାକୁ ଚେଷ୍ଟା କରୁଛନ୍ତି?
ପଲିଥିନ ଦେଇଥିଲେ ଭଲ ହେଇଥାନ୍ତା, ଆଉ ସେଥିପାଇଁ ଆମେ ରଖିଥାନ୍ତୁ। ଆଉ
କ'ଣ କହିବେ, ବାତ୍ୟା ଆସିବ କ'ଣ କିଭଳି ଲାଗୁଛି?
ହଁ, ବାତ୍ୟା କାଲି ଆସିବ ବୋଲି ତରବରରେ ଭଙ୍ଗା ଚାଲିଛି, ଆଉ ସେମିତି ଆଉ ରଖୁଛୁ। ଆଉ
ନିଶ୍ଚିତ ଭାବରେ ତ ବାତ୍ୟାକୁ ନେଇକି ଚିନ୍ତା ପ୍ରକାଶ କରିଛନ୍ତି। ଆମ ସହିତ କୃଷକ ସାଥୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ବାତ୍ୟା ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଏଭଳି ବାତ୍ୟା ଆସୁଛି ଯାଉଛି, ସମସ୍ୟା ତ ଲୋକଙ୍କର ଆସୁଛି, ତ କ'ଣ କହିବେ ଏଇ ବାତ୍ୟାକୁ ନେଇକି?
ଆଜ୍ଞା, ବାତ୍ୟା ତ ହିଡ଼ିଗୁଡ଼ୁ ତୁତୁଲି କେତେ ପ୍ରକାର 10-15 ବାତ୍ୟା ହେଇ ବହୁତ ଲୋକ କ୍ଷୟକ୍ଷତିରେ ପଡ଼ିଲେଣି। ଆଉ ମକା ଏଇଟା ହେଉଛି ଆମର ପ୍ରଧାନ ପ୍ରାଧାନ୍ୟ ଫସଲ। ଗଜପତି ଜିଲ୍ଲାର ପ୍ରଥମ ଫସଲ ହେଉଛି ମକା। ଆଉ ବିଭିନ୍ନ ପ୍ରକାର ବ୍ୟାଙ୍କ ଲୋନ୍, ମହିଳା ଗ୍ରୁପ୍ ଲୋନ୍ ଆଣିକି ଲଗେଇଥାଉଛନ୍ତି। ଆଉ ଆମେ କୃଷକ ସାଥୀ ଅଛି ଆମର ଏଗ୍ରିକଲଚର ତରଫରୁ, କୃଷି ବିଭାଗ ତରଫରୁ ଆମେ ସଚେତନ କରୁଛୁ। ସବୁ ଗାଁ ଯାଇକିରି ମିଟିଂ କରିକି ତୁରନ୍ତ ମକା ଫସଲ ନିଜ ଘରକୁ ନେଇଯାଆନ୍ତୁ ଆଉ ସୁରକ୍ଷିତ ଜାଗାରେ ରଖନ୍ତୁ। ଦେଖିଲୁ ନିହାତି ବହୁତ ଗରିବ ଲୋକ ଯାକ, ସେମାନଙ୍କ ଜରି ବି ନାହିଁ। ଯଦି ସରକାର ଯଦି ପଲିଥିନ୍ ଦେଇଥାନ୍ତେ, ସେମାନେ ଘୋଡ଼େଇକିରି ହେଲେ ଅନ୍ତତଃ ମକାଟା ରଖିଥାନ୍ତେ। ଖଳା ବି ନାହିଁ, ପର୍ବତ ଚାଞ୍ଚଡ଼ାରେ ରଖୁଛନ୍ତି, ସିସି ରୋଡ଼ରେ ରଖୁଛନ୍ତି, ଘର ଛାତ ଉପରେ କେତେ ରଖୁଛନ୍ତି। ଆଉ ଏମିତି ଦେଖୁଥିବେ ପଦରରେ ମଧ୍ୟ କ୍ଷୟକ୍ଷତି ଭାବେ ମକା ପଡ଼ିକି ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ତ ସମସ୍ୟା କଥା ରହିଛି, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ମକା ଭାଙ୍ଗୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଭାଇ, ଆପଣ ମକା ଭାଙ୍ଗୁଛନ୍ତି, କୋଉଠି ନେଉଛନ୍ତି? ଏ ମକା ଗୁଡ଼ାକ ଭାଙ୍ଗିଲା ପରେ କୋଉ ଭଳି ରଖୁଛନ୍ତି?
ଆଜ୍ଞା, କ'ଣ କରିବୁ ଆଜ୍ଞା, ଗରିବ ଲୋକ, ଆଉ ସେ ଗୁହାଳରେ ଛାତ ଘର ପିଣ୍ଡାରେ ନେଇକି ରଖୁଛୁ। ଆଉ କ'ଣ କରିବୁ, ବର୍ଷା ଆଗକୁ ହୁଡ଼ୁ ହୁଡ଼ୁ ବାତ୍ୟା ତିତିଲି ଅଛି ବୋଲୁଛନ୍ତି, ସେଥିପାଇଁ ଆଗତୁରିଆ ହିଁ ନେଇକି ଆମେ ରଖିବାକୁ ଚେଷ୍ଟା କରୁଛୁ। ଆଉ
କ'ଣ କହିବେ ସରକାର?
ସରକାର କିଛି ନାହିଁ, ସରକାର ତରଫରୁ କ'ଣ ସାହାଯ୍ୟ, ସେ ଜରି କିମ୍ବା ପାଲ କ'ଣ ଯଦି ସାହାଯ୍ୟ କରୁଛନ୍ତି ତ ଆମ ପାଇଁ ଆହୁରି ଭଲ ରହିବ।
ନିଶ୍ଚିତ ଭାବେ ଶୁଣୁଥିଲେ ଚାଷୀମାନେ ନିଶ୍ଚିତ ସରକାରଙ୍କୁ ନିବେଦନ କରୁଛନ୍ତି, ଯେହେତୁ ପ୍ରତ୍ୟେକ